ମନୁଷ୍ୟାଣ ସହସ୍ରେଷୁ କଶ୍ଚିଦ୍ୟତି ସିଦ୍ଧୟେ ୟତତାପମପି ସିଦ୍ଧାନାଂ କଶ୍ଚେନଂ ବେତି ତତ୍ତ୍ୱତଃ। ସହସ୍ର ମନୁଷ୍ୟଙ୍କ ମଧ୍ୟରେ କେଉଁଠି କେହି ଜଣେ ସିଦ୍ଧିଲାଭ ପାଇଁ ଉଦ୍ୟମ କରୁଥିବେ ଓ ସେହି ଉଦ୍ୟମୀମାନଙ୍କ ମଧ୍ୟରେ କେଉଁଠି କିପରି ଜଣେ ତତ୍ତ୍ୱତଃ ମୋତେ ଜାଣିପାରୁଥିବେ। ନମସ୍କାର, ମୁଁ ଜ୍ୟୋତିର୍ବିଦ ପବିତ୍ର କୁମାର ପଣ୍ଡା ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅଲ୍ କରନ୍ତୁ। ଆଜି ଡିସେମ୍ବର 31 ତାରିଖ, ଶନିବାର, ପୌଷ ମାସ ଶୁକ୍ଳପକ୍ଷ ନବମୀ ତିଥି, ସୌରମାସ ଧନୁ 16 ଦିନ, ରେବତୀ ନକ୍ଷତ୍ର, ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତ ବାର। ଧନୁରାଶି ପୁରୁଷ ଓ ତୁଳା ରାଶି ମହିଳାଙ୍କର ଘାତ ଚନ୍ଦ୍ର। ଆଜି ନବମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି ଲାଉ ସନ୍ଧ୍ୟା 6ଟା 33 ଗତେ କଳମ୍ବୀ ଶାଗ ଖାଇବା ମନା। ଆଜିର ରାହୁକାଳ ସମୟ ଦିବା 9ଟା 7 ମିନିଟରୁ ଦିବା 10ଟା 29 ମଧ୍ୟେ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6ଟା 22 ମିନିଟ୍ 20 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ 5ଟା 16 ମିନିଟ୍ 13 ସେକେଣ୍ଡ। ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି। ନିଜକୁ ପ୍ରତିଷ୍ଠା କରିବା ଲାଗି ଅବସର ମିଳିବ। ଆପଣଙ୍କର ଅଧିକ ସମୟ ଆତ୍ମଚିନ୍ତନରେ କଟିବ। କ୍ୟାରିୟର ଲାଗି ଆଜି ଆପଣଙ୍କର ଉତ୍ତମ ସୁଯୋଗ ରହିଛି। ଦ୍ୱିଜା ନକ୍ଷତ୍ର, ମେଷ ରାଶି। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ଆଜି ସମ୍ମାନ ପାଇବେ। ବ୍ୟବସାୟୀଙ୍କୁ ନୂଆ ଅର୍ଡ଼ର ମିଳିବ। ଦାମ୍ପତ୍ୟ ଜୀବନରେ ମଧୁରତା ଭରପୁର ରହିବ। ବ୍ୟବସାୟରେ ଆପଣ ବଡ଼ ଚୁକ୍ତିରେ ଅଂଶୀଦାର ହୋଇପାରନ୍ତି। କୃତିକା ନକ୍ଷତ୍ର, ମେଷ ରାଶି। ଆପଣ ଯାହାକୁ ଯେକୌଣସି କାମ ଲାଗି କହିବେ, ସେ ମନା କରିବ ନାହିଁ। ପାରିବାରିକ ଗତିବିଧିରେ ଅଧିକ ସମୟ କଟିବ। ନୂଆ ବ୍ୟବସାୟୀଙ୍କ ପାଇଁ ଯୋଜନା ଆଜି ଆପଣ ପ୍ରସ୍ତୁତ କରିବେ। ବିଦ୍ୟାର୍ଥୀ ଅଧିକ ପରିଶ୍ରମ କରିବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। କୃତିକା ନକ୍ଷତ୍ର, ବୃଷ ରାଶି। ବୟୋଜ୍ୟେଷ୍ଠଙ୍କ ପରାମର୍ଶ ନେଇ ଆଗକୁ ବଢ଼ନ୍ତୁ, ସଫଳତା ନିଶ୍ଚିନ୍ତ ମିଳିବ। ପରିବାର ଲୋକଙ୍କ ସହିତ ଠାକୁର ଦର୍ଶନ ପାଇଁ ମନ୍ଦିରକୁ ଯିବାର ଯୋଜନା କରିପାରନ୍ତି। ବାହାରକୁ ଯିବାର ଆଜି ଆପଣ ଯୋଜନା କିଛି କରିପାରିବେ। ରୋହିଣୀ ନକ୍ଷତ୍ର, ବୃଷ ରାଶି। ମୌଜ ମସ୍ତି ପାଇଁ ଆଜି ଦିନଟି ଭଲ ରହିବ। ପ୍ରିୟଜନଙ୍କ ସହଯୋଗ ପାଇବେ। ଛାତ୍ରଙ୍କୁ ପରୀକ୍ଷା ସମ୍ପର୍କରେ ଭଲ ଖବର ମିଳିବ। ମୃଗଶିରା ନକ୍ଷତ୍ର, ବୃଷ ରାଶି। ବଡ଼ଙ୍କ ରାୟ ଗ୍ରହଣ କରନ୍ତୁ, ଭଲ ହେବ। ବ୍ୟବସାୟରେ ଲାଭ ପାଇଁ ନୂଆ ଚୁକ୍ତିନାମା କରିବେ। କମ୍ ପରିଶ୍ରମରେ ଅଧିକ ଧନ ଲାଭର ସୁଯୋଗ ରହିଛି। ଆଜିର ସନ୍ଧ୍ୟାରେ ଗୃହରେ ମହିଳାମାନେ କୌଣସି ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଯୋଜନା କରିପାରନ୍ତି। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରି କୃତକାର୍ଯ୍ୟ ହେବେ। ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ରାଷ୍ଟ୍ରୀୟ ସ୍ତରରେ ନେତାଙ୍କ ସହିତ ମିଶିବାର ଅବସର ପ୍ରାପ୍ତ କରିବେ। ଆପଣଙ୍କ ବ୍ୟକ୍ତିତ୍ୱର ସୁପରିପାଟୀ ଆସିବ। ବ୍ୟବସାୟିକ କାମରେ ପାଖ ସହରକୁ ଯିବାର ଯୋଜନା ରହିଛି। ଆରିଦ୍ରା ନକ୍ଷତ୍ର, ମିଥୁନ ରାଶି। ଆପଣ ନିଜକୁ ସୁରକ୍ଷିତ ଅନୁଭବ କରିବେ। ନୂଆ କାର୍ଯ୍ୟରେ ରୁଚି ବଢ଼ିବ। ବେପାରରେ ଧନ ଲାଭ ହେବ। ପ୍ରେମିକାଙ୍କୁ ଆଜି ଆପଣ ମନର କଥା ଖୋଲି କହିବେ। ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ପାରିବାରିକ କାର୍ଯ୍ୟରେ ପରିବାରର ସବୁ ସଦସ୍ୟଙ୍କ ସହଯୋଗ ପାଇବେ। ସାରାଦିନ ଅଶାନ୍ତି ମୁକ୍ତ ରହିବେ। ଅଫିସରେ ଅନ୍ୟମାନଙ୍କ ସମ୍ମୁଖରେ ନିଜର ମତ ରଖିବାରେ ସମକକ୍ଷ ହେବେ। ଛାତ୍ରମାନେ ଅଧିକ ପରିଶ୍ରମ କରି ଶିକ୍ଷକଙ୍କ ଆସ୍ଥାଭାଜନ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ। ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି। ଯାହା ବି କାମ କରିବେ, ସଫଳତା ପାଇବେ। ବ୍ୟବସାୟ ପରିବର୍ତ୍ତନରେ ଆପଣଙ୍କର ଭାଗ୍ୟ ଉଜ୍ଜଳ ହେବ। ଛାତ୍ରଛାତ୍ରୀଙ୍କୁ ପଢ଼ାରେ ସାହାଯ୍ୟ ମିଳିବ। ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ବ୍ୟବସାୟରେ ନୂଆ ପ୍ରୟାସ କରିବେ। ରାଜନୀତିରେ ଆଧିପତ୍ୟ ବଢ଼ିବ। ଅଫିସରେ ଆପଣଙ୍କ କାମର ପ୍ରଶଂସା ହେବ। ମହିଳାମାନଙ୍କୁ ଆଜି ଖୁସି ଖବର ମିଳିପାରେ। ଆଜିର ସନ୍ଧ୍ୟାରେ ମହିଳାମାନେ ଗୃହରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର କିଛି ଯୋଗାଯୋଗ କରିପାରନ୍ତି। ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ଧନ ଲାଭର ଯୋଗ ରହିଛି। ବ୍ୟବସାୟର ପ୍ରସାର ପାଇଁ ଯୋଜନା କରିବେ। ପ୍ରେମୀ ଯୁଗଳଙ୍କ ଲାଗି ଦିନଟି ଭଲ ରହିବ। ବିଦ୍ୟାର୍ଥୀ ଅଧିକ ପରିଶ୍ରମ କରିବେ। ମହିଳାମାନେ ଗୃହର ଜରୁରୀ ଜିନିଷ କିଣିବା ପାଇଁ ନିକଟସ୍ଥ ବଜାରକୁ ଯାଇପାରନ୍ତି। ମଘା ନକ୍ଷତ୍ର, ସିଂହ ରାଶି। କୌଣସି ମନୋରଞ୍ଜନ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ସାମାଜିକ କାର୍ଯ୍ୟରେ ସହଭାଗିତା କରିବେ। ବେପାରର କୌଣସି ନୂଆ ଅନୁବନ୍ଧ ହୋଇପାରେ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ସକାରାତ୍ମକ ଚିନ୍ତାରେ ଭରି ରହିବେ ଆପଣ ଆଜି। ମନ୍ଦିରକୁ ଠାକୁରଙ୍କ ଦର୍ଶନ ପାଇଁ ଯିବେ। ସମାଜରେ ଆପଣଙ୍କ ସ୍ଥିତି ଭଲ ରହିବ। ବ୍ୟବସାୟରେ ନୂଆ ସୁଯୋଗ ଆସିପାରେ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ନୂଆ ଜମି କିଣିବା କିମ୍ବା ଘର କିଣିବା ଲାଗି ଯୋଜନା ପ୍ରସ୍ତୁତ କରିବେ। ଅଫିସରେ ଆପଣଙ୍କୁ ଗୁରୁତ୍ୱ ମିଳିବ। ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ଖୁସି ରହିବେ। କୋର୍ଟ କଚେରୀ ମାମଲାରେ ଆଜି ଆପଣ ବଢ଼ିଆ ଭାବେ ବିଜୟ ପ୍ରାପ୍ତି କରିବେ। ବିଦ୍ୟାର୍ଥୀ ସାଥୀ ସାଙ୍ଗମାନଙ୍କ ଠାରୁ ସାହାଯ୍ୟ ମିଳିବ। ମହିଳାମାନେ ଗୃହ କାର୍ଯ୍ୟରେ ଆନନ୍ଦ ଉପଭୋଗ କରିବେ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି। ଧାର୍ମିକ କ୍ରିୟାକର୍ମରେ ଧନ ଖର୍ଚ୍ଚ ହେବ। ଖୁସି ନିଜକୁ ଚାଲିକରି ଆପଣଙ୍କ ପାଖକୁ ଆସିବାକୁ ପଡ଼ିବ। ସରକାରୀ ଚାକିରିଆଙ୍କୁ ଆଜି ସାହାଯ୍ୟ ଓ ସହଯୋଗୀଙ୍କ ସହଯୋଗ ମିଳିପାରେ। ହସ୍ତା ନକ୍ଷତ୍ର, କନ୍ୟା ରାଶି। ମନରେ ଦ୍ୱନ୍ଦ୍ୱ ରହିବ, କିନ୍ତୁ ବ୍ୟବହାର ମଧୁର ରହିବ। ଆର୍ଥିକ ମାମଲାରେ ତରବରିଆ ନିଷ୍ପତ୍ତି ନିଅନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ସଚେତନ ରୁହନ୍ତୁ, ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ଚିତ୍ରା ନକ୍ଷତ୍ର, କନ୍ୟା ରାଶି। ଆମଦାନୀ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ଭାଗ୍ୟ ଉପରେ ସମ୍ପୂର୍ଣ୍ଣ ଭରସା କରନ୍ତୁ ନାହିଁ। ରାଜନୀତି କ୍ଷେତ୍ରକୁ ଯିବା ପାଇଁ ବିଚାର କରିବେ। ପ୍ରତିକାର ସ୍ୱରୂପ ଗ୍ରାମ ଦେବତୀଙ୍କ ନିକଟରେ ପୂଜା ଅର୍ଚ୍ଚନା କରନ୍ତୁ। ଦିନଟି ଆପଣଙ୍କର ଭଲରେ କଟିବ। ଚିତ୍ରା ନକ୍ଷତ୍ର, ତୁଳା ରାଶି। ନୂଆ ସମ୍ଭାବନା ମିଳିପାରେ। ଅବସରର ଲାଭ ନିଅନ୍ତୁ। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ଆଜି ଆପଣଙ୍କର ବହୁତ ମଜବୁତ ଏବଂ ବଢ଼ିଆ ରହିବ। ନୂଆ ଘର କିଣିବା ଲାଗି ଆଗ୍ରହ ବୃଦ୍ଧି ହେବ। ରାଜନୀତିରେ ସଫଳତା ପାଇବେ। ପ୍ରେମିକ ପ୍ରେମିକା ଆଜି ବାହାରକୁ ବୁଲିଯିବା ପାଇଁ କିଛି ଯୋଜନା କରିପାରନ୍ତି। ସ୍ୱାତି ନକ୍ଷତ୍ର, ତୁଳା ରାଶି। ଆପଣଙ୍କ ଆଚରଣ ଅନ୍ୟମାନଙ୍କୁ ଆକର୍ଷିତ କରିବ। ନୂଆ ଚାକିରି ମିଳିବାର ଯୋଗାଯୋଗ ରହିଛି। ବ୍ୟବସାୟରେ ଯଥେଷ୍ଟ ଲାଭ ପାଇବେ। ଆଜିର ସନ୍ଧ୍ୟାରେ ଗୃହରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଯୋଜନା ହୋଇପାରେ। ବିଶାଖା ନକ୍ଷତ୍ର, ତୁଳା ରାଶି। ବଡ଼ଙ୍କ ରାୟ ଗ୍ରହଣ କରନ୍ତୁ। ଯେକୌଣସି କାର୍ଯ୍ୟ କରିବେ, ଗୃହର ଗୁରୁଜନମାନଙ୍କ ଆଶୀର୍ବାଦ ନିଅନ୍ତୁ। ଅଫିସରେ ଦିଆଯାଇଥିବା କାମ ସହଜରେ ସମ୍ପୂର୍ଣ୍ଣ କରିନେବେ। ମାଲିକ ଖୁସି ରହିବା ହେତୁ ଆପଣଙ୍କର ଦରମା ବୃଦ୍ଧି ହୋଇପାରେ। ବିଶାଖା ନକ୍ଷତ୍ର, ବିଛା ରାଶି। ଶତ୍ରୁ ବନ୍ଧୁତାର ହାତ ବଢ଼େଇବେ। କାମ ବେଳେ ମନକୁ ଶାନ୍ତ ରଖିବେ। ବିଦେଶ ଯିବା ପାଇଁ ଆଜି ଆପଣ କିଛି ଯୋଜନା କରିପାରନ୍ତି। ଆଜିର ସନ୍ଧ୍ୟାରେ କିଛି ଶୁଭ ସମାଚାର ଆପଣଙ୍କୁ ମିଳିପାରେ। ଅନୁରାଧା ନକ୍ଷତ୍ର, ବିଛା ରାଶି। ପରିବାରରେ ଲାଗି ରହିଥିବା ସମସ୍ୟାର ସମାଧାନ ହେବ। ପୂର୍ବରୁ କରିଥିବା ପରିଶ୍ରମର ଆଜି ଆପଣ ଲାଭ ପାଇବେ। ଅନ୍ତରଙ୍ଗ ବନ୍ଧୁଙ୍କ ଠାରୁ ଉପହାର ମିଳିପାରେ। ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। ଆପଣଙ୍କ ପରାମର୍ଶ ଅନ୍ୟମାନେ ଗ୍ରହଣ କରିବେ। ମୁଣ୍ଡରେ ଲାଗି ରହିଥିବା ଚିନ୍ତା ସମାପ୍ତ ହୋଇଯିବ। ଘର ପାଇଁ ନୂଆ ଜିନିଷ କିଛି କିଣିବାର ଯୋଗାଯୋଗ ରହିଛି। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରିବେ। ମହିଳାମାନେ ଗୃହର ଆସବାବପତ୍ର କିଣିବା ପାଇଁ ନିକଟସ୍ଥ ବଜାରକୁ ଯାଇପାରନ୍ତି। ନକ୍ଷତ୍ର, ଧନୁରାଶି। କୌଣସି ବଡ଼ କାମରୁ ଆଜି ବଡ଼ ଫାଇଦା ହେବ। ନୂତନ ଭାବେ କାରବାର ଆରମ୍ଭ କରିବା ଲାଗି ଦିନଟି ଆଜି ଶୁଭ ରହିବ। ଛାତ୍ରଙ୍କର ଆତ୍ମବିଶ୍ୱାସ ଆଜି ଆପଣଙ୍କର କାମରେ ଆସିପାରେ। ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି। ସ୍ୱାସ୍ଥ୍ୟ ଭଲ ରହିବ। ସାହସିକ ନିଷ୍ପତ୍ତି ବଳରେ ଆପଣଙ୍କୁ ସଫଳତା ମିଳିବ। ଆର୍ଥିକ ସ୍ଥିତି ମଜବୁତ ହେବ। ଖୁସି ଖବର ଆଜି କିଛି ପାଇପାରନ୍ତି। ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି। ଆଜି ଆପଣ ଯେକୌଣସି କାର୍ଯ୍ୟ କରିବେ, ଘରର ବୟୋଜ୍ୟେଷ୍ଠ ବ୍ୟକ୍ତି ତଥା ବାପା ମାଆଙ୍କ ପରାମର୍ଶ ନେଇ ଆଗକୁ ବଢ଼ନ୍ତୁ। ସଫଳତା ନିଶ୍ଚିନ୍ତ ମିଳିବ। ସାରାଦିନ ସଚେତ ଅନୁଭବ କରିବେ। ଛାତ୍ରମାନେ ପରିଶ୍ରମର ଫଳ ନିଶ୍ଚିତ ପାଇବେ। ମହିଳାମାନେ ଗୃହର ସାଜସଜାରେ ଲିପ୍ତ ରହି ଆନନ୍ଦ ଉପଭୋଗ କରିବେ। ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି। କାମରେ ଆପଣଙ୍କର ଆତ୍ମବିଶ୍ୱାସର ଝଲକ ଦେଖାଦେବ। ଦେବୀ ମାତାଙ୍କ ମନ୍ଦିରରେ ଆପଣ ଆଜି ପୂଜାର୍ଚ୍ଚନା କରନ୍ତୁ। ସମ୍ଭାବ୍ୟ ସଙ୍କଟ ଆପଣଙ୍କର ନିଶ୍ଚିତ ଭାବେ ଦୂର ହେବ। ଆଜି ପ୍ରେମିକାଙ୍କୁ କିଛି ଆପଣ ଉପହାର ଦେଇପାରନ୍ତି। ଶ୍ରବଣା ନକ୍ଷତ୍ର, ମକର ରାଶି। ନିଜ କାମରେ ଅଧିକ ପରିଶ୍ରମ କରନ୍ତୁ, ସଫଳତା ନିଶ୍ଚିନ୍ତ ମିଳିବ। ଅନ୍ୟମାନଙ୍କ ମାମଲାରେ ଅନାବଶ୍ୟକ ଦଖଲ ଅନ୍ଦାଜ କରନ୍ତୁ ନାହିଁ। ଛାତ୍ରଙ୍କୁ ପରିଶ୍ରମର ସୁଫଳ ଆଜି ମିଳିବ। ଧନିଷ୍ଠା ନକ୍ଷତ୍ର, ମକର ରାଶି। ନେତାଙ୍କ ମାଧ୍ୟମରେ ଆଜି ଆପଣ ଲାଭବାନ ହୋଇପାରନ୍ତି।
ଆଜି ଆପଣ ଟିକେ ସତର୍କ ରହିବାର ଆବଶ୍ୟକତା ରହିଛି। ସମାଜରେ ଆପଣଙ୍କର ମାନ ସମ୍ମାନ ନିଶ୍ଚିନ୍ତ ବୃଦ୍ଧି ହେବ। ଯେକୌଣସି ଓସ୍ତ ଗଛ ମୂଳରେ ଏକ ରାଶି ତେଲର ଦୀପ ଜାଳନ୍ତୁ, ଦିନଟି ଭଲରେ କଟିବ। ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି। ସହକର୍ମୀଙ୍କ ସହଯୋଗ ପାଇବେ। ଆପଣଙ୍କର ବ୍ୟକ୍ତିତ୍ୱ ସୂର୍ଯ୍ୟ ଭଳି ଚମକିବ। ସନ୍ଧ୍ୟାରେ କୌଣସି ଶୁଭ ଖବର ମିଳିବା ହେତୁ ପରିବାରରେ ଖୁସିର ମାହୋଲ ସୃଷ୍ଟି ହେବ। ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ଆପଣଙ୍କର ଆତ୍ମବିଶ୍ୱାସ ଆଜି ବଜାୟ ରହିବ। ଆଶା ପୂରଣ ପାଇଁ ସୁଯୋଗ ପାଇବେ। ଅଫିସରେ ଉପରିସ୍ଥ କର୍ମଚାରୀ ଆପଣଙ୍କ କାମରେ ପ୍ରଶଂସା କରିବେ। ପୂର୍ବା ଭାଦ୍ରପଦ, କୁମ୍ଭ ରାଶି। ବନ୍ଧୁଙ୍କ ସହିତ ଆପଣ ଆଜି ଅଧିକ ସମୟ କାଟିବାର ଯୋଗ ରହିଛି। ଧୈର୍ଯ୍ୟ ଧରି କାମ କରନ୍ତୁ, ନିଶ୍ଚିନ୍ତ ସଫଳ ମିଳିବ। ସିନିୟର ଓକିଲଙ୍କ ସହିତ ଆପଣଙ୍କ ବିବାଦ ସମ୍ବନ୍ଧରେ ପରାମର୍ଶ କରିବେ। ଆଜି ବିଦ୍ୟାର୍ଥୀ କମ୍ ପରିଶ୍ରମରେ ଅଧିକ ପାଠ ପଢ଼ିବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହି ଆନନ୍ଦ ଉପଭୋଗ କରିବେ। ପୂର୍ବ ଭାଦ୍ରପଦ, ମୀନ ରାଶି। ଆଜି ଯୋଗ ଉପରେ ଧ୍ୟାନ ଦିଅନ୍ତୁ। କାରବାରରେ କିଛି ଏଭଳି କଥା ସାମ୍ନାକୁ ଆସିବ, ଯାହା ଭବିଷ୍ୟତରେ ଲାଭଦାୟୀ ହେବ। ସନ୍ଧ୍ୟାରେ ପତ୍ନୀଙ୍କ ସହିତ ହୋଟେଲ ବା ରେଷ୍ଟୁରାଣ୍ଟକୁ ଭୋଜନ ପାଇଁ ଯାଇପାରନ୍ତି। ଦାମ୍ପତ୍ୟ ସମ୍ବନ୍ଧରେ ଆଜି ମଧୁରତା ରହିବ। ଉତ୍ତରା ଭାଦ୍ରପଦ, ମୀନ ରାଶି। ବ୍ୟବସାୟରେ ଲାଭ ପାଇବେ। ନୂଆ ଲୋକଙ୍କ ସହିତ ବନ୍ଧୁତା ସ୍ଥାପନ କରିବେ। ଅଫିସରେ ନୂଆ କାମର ଦାୟିତ୍ୱ ମିଳିବ। ଛାତ୍ରଙ୍କ ଲାଗି ଦିନଟି ଆଜି ଲାଭପ୍ରଦ ହେବ। ରେବତୀ ନକ୍ଷତ୍ର, ମୀନ ରାଶି। ଆପଣଙ୍କ ସହିତ ଅନ୍ୟମାନେ କରିଥିବା ଭୁଲକୁ କ୍ଷମା କରିଦିଅନ୍ତୁ। ଚାକିରି ଥିବା ବ୍ୟକ୍ତି ଓ ଚାକିରି ଖୋଜୁଥିବା ବ୍ୟକ୍ତିଙ୍କ ଲାଗି ଦିନଟି ଶୁଭଙ୍କର ରହିବ। ବେପାରୀ ଲୋକ ଅନ୍ୟମାନଙ୍କୁ ନିଜ ରାୟରେ ସହମତ କରାଇବେ। ବିଦ୍ୟାର୍ଥୀ ଅଧିକ ପରିଶ୍ରମ କରିବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ଥିଲା 12ଟି ରାଶିର ସ୍ଥିତି। ଆସନ୍ତୁ ଶୁଣିବା ଆଜିର ସୁବିଚାର। ଜଣେ ଦୁଃଖୀ ଲୋକ ଅବସ୍ଥାରେ ପଡ଼ି ପାପ କରିଥାଏ। ଅସତ୍ୟ ସମାନ ପାପ କିଛି ନଥାଏ। ସମସ୍ତ ସତ୍ୟକର୍ମର ମୂଳ ଆଧାର ହେଉଛି ସତ୍ୟ। ଆଜି ଆପଣଙ୍କ ପାଇଁ ଗୋଟାଏ ସୁନ୍ଦର ଟିପ୍ସ। ଚାରୋଟି ଜାଗାରେ କେବେ ବି ଆପଣ ଲାଜ କରିବେ ନାହିଁ। ପ୍ରଥମତଃ ହେଲା ପୁରୁଣା ବସ୍ତ୍ର, ଦ୍ୱିତୀୟରେ ଗରିବ ସାଙ୍ଗ, ତୃତୀୟରେ ସାଧାରଣ ଜୀବନ, ଚତୁର୍ଥରେ ବୟସ୍କ ବାପା ମା। ଏଥିପାଇଁ ଭାଗ୍ୟ ଭବିଷ୍ୟତ ପରିସରକୁ ଏଇଠି ରଖୁଛି। ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।